ଟେନସନ୍ ଦେଉଛନ୍ତି ଇଞ୍ଜିନିୟର ବାବୁ। ବାବୁ ଆମକୁ କରୁଛନ୍ତି କଲବଲ, ପଇସା ପାଇଁ କରୁଛନ୍ତି ନାଟକ। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ଆଉ ଆମେ ନାଟକ ଦେଖିବୁନି ବୋଲି ବ୍ଲକ ପରିସରରେ ଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ବାସଭବନ ସମେତ ଅଫିସରେ ତାଲା ପକାଇଦେଲୁ। ଏ ଦୃଶ୍ୟଟିକୁ ଟିକେ ଭଲ କରି ଦେଖି ନିଅନ୍ତୁ, କିପରି ବ୍ଲକ ପରିସରରେ ବିଭିନ୍ନ ଜିପିରୁ ଆସିଥିବା ଠିକାଦାରଙ୍କ ଏକ ପ୍ରକାର ଭିଡ଼ ଲାଗିଛି, ସତେ ଯେମିତି ଗୋଟେ ମେଳା ହେଉଛି। ଭିଡ଼କୁ ଦେଖି ଡର ଲାଗୁଛି, ଯେପରି ଲାଗୁଛି ଆଗକୁ ରଜ ଆସୁଛି, ରଜ ପାଇଁ ବୋଧେ ଭିଡ଼ଟି ଦେଖାଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପରିସରର ଦୃଶ୍ୟ। ନିଶ୍ଚିତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିଥିବ ଯେ ସତରେ କ'ଣ ଏଠି ରଜ ମେଳା ଲାଗିଛି କି? ନା ଦର୍ଶକ ବନ୍ଧୁ, ଏଠି କିଛି ମେଳା ଲାଗିନି। ଏଠାକାର ଦୃଶ୍ୟ ଟିକିଏ ସମ୍ପୂର୍ଣ୍ଣ ଅଲଗା, କାରଣ ଏ ହେଉଛି ଉଦଳା ବ୍ଲକ। ଆଉ ଏଣେ ତେଣେ ଯେଉଁ ଭିଡ଼ ଭିତରେ ଘୁରି ବୁଲୁଛନ୍ତି ସମସ୍ତେ ଜଣେ ଜଣେ ଠିକାଦାର। ଦୀର୍ଘ ସମୟ ଧରି ଆସିଷ୍ଟାଣ୍ଟ ଇଞ୍ଜିନିୟର ବାବୁଙ୍କ ଅଫିସ ରହୁଥିବା ବଙ୍ଗଳାରେ ତାଲା ପକାଇ ଅପେକ୍ଷା କରିଛନ୍ତି ବାବୁ। ଇଞ୍ଜିନିୟର ବାବୁ କିନ୍ତୁ ନାହାନ୍ତି, ବାବୁ ଭୁବନେଶ୍ୱର ଯାଇଛନ୍ତି। ବାବୁଙ୍କୁ ଫେରିବା ସମୟ ହେଉଛି, ଅପେକ୍ଷା କରିଛନ୍ତି ଠିକାଦାର ବାବୁମାନେ, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି।
ଆଜ୍ଞା, ଆମେ କାମ କରିସାରିବାର, ଜେଇ ବିଲ୍ କରିସାରିବାର 2 ମାସ 3 ମାସ ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଯାଉନାହାନ୍ତି କି ଚେକ୍ ମେଜରମେଣ୍ଟ କରୁନାହାନ୍ତି। ଏଇଟା ହେଉଛି ମୁଖ୍ୟ ପ୍ରଶ୍ନ।
ଯେ ଏଥିପାଇଁ ଆପଣ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛେ, ବାରମ୍ବାର କରିଛେ।
ଅଭିଯୋଗ ପରେ ଆଜି କ'ଣ ହେଲା ସବୁ?
ଆଜି ଆମେ ଯେତେବେଳେ ବାରମ୍ବାର କଲା ପରେ ସେ ଶୁଣିଲେନି, ଆମେ ବାଧ୍ୟ ହେଇକି ଆଜି ତାଲା ମାରିବା ପାଇଁ ବାଧ୍ୟ ହେଲୁ। ମାସ ମାସ ରହିଗଲା ବିଲ୍ ଆଜ୍ଞା। କାମ କରିକି ଜେଇ କରିକି ଦେଲା ପରେ ବି କିନ୍ତୁ 4 ମାସ 5 ମାସ ସେମାନେ ପକେଇକି ରଖୁଛନ୍ତି ବିଲ୍, ଆମର ବିଲ୍ ହଉନି।
ସରକାରଙ୍କ ତରଫରୁ ଗ୍ରାମରେ ଉନ୍ନତି ଆଣିବା ପାଇଁ ତଥା ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ କରିବାକୁ କାମ ନେଇ ଗାଁକୁ ବିଭିନ୍ନ ଯୋଜନାରେ ସାମିଲ କରାଇ ଲୋକଙ୍କୁ କାମ ଦିଆଯାଉଛି। ଏଥିପାଇଁ ପ୍ରତ୍ୟେକ ଗ୍ରାମରେ ଠିକାଦାରମାନେ ଗ୍ରାମର ଲୋକଙ୍କୁ କାମ ଦେବା ସହିତ ଗ୍ରାମର ଉନ୍ନତି ଆଣୁଛନ୍ତି। ଉଦଳା ବ୍ଲକର ବିଭିନ୍ନ ଜିପିରୁ ଠିକାଦାରମାନେ ସରକାରଙ୍କ ବହୁମୁଖୀ ବିଭିନ୍ନ ଯୋଜନାରେ ଗ୍ରାମରେ ସମସ୍ତ କାର୍ଯ୍ୟ ଶେଷ କରିଥିବା ବେଳେ ସେମାନଙ୍କୁ ବିଲ୍ ପାସ୍ କରିବାରେ ବିଳମ୍ବ କରୁଛନ୍ତି ଅଧିକାରୀ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଅଧିକାରୀଙ୍କ ମନମୁଖୀ ହିଟଲର ଶାସନ ଚଳାଇଛନ୍ତି। 3 ମାସ ଧରି ବିଲ୍ ପାଇଁ ଛୋଟ ପିଲାଙ୍କ ଭଳି ଭୁଆଁ ବୁଲାଉଛନ୍ତି। ଶେଷରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଦେଖିବାକୁ ମିଳିଛି। ଇଞ୍ଜିନିୟର ବାବୁ ବାହାରେ ଅପେକ୍ଷା କରୁଥିବା ଠିକାଦାରଙ୍କୁ ନଚିହ୍ନିଲା ପରି ଧସେଇ ଭିତରକୁ ପଶିଯିବା ବେଳେ ଠିକାଦାର ମଧ୍ୟରେ ହୋଇଥିଲା ଝଗଡ଼ା। ଶେଷରେ ଇଞ୍ଜିନିୟର ବାବୁ 7 ଦିନ ଭିତରେ ସବୁକିଛି ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲା ହେବା ସହିତ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଠିକାଦାରମାନେ।
ପାର୍ସନାଲି କରୁଛନ୍ତି, ପଇସା ଦେଇ କାମ କରୁଛନ୍ତି। କୋଉ ଜିପି ପାଇଁ କାମ ହଉଛି, କୋଉ ଜିପି ପାଇଁ କାମ ହଉନି। ଫାଇଲ ଆପଣଙ୍କର 4 ମାସ 5 ମାସ ଧରି କାମ କରିକି ବିଲ୍ ଆମେ ପାଉନୁ।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।